ହ୍ୟାଲୋ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକି। ମୋ ବିଷୟରେ କିଛି କଥା ଶୁଣିବା ଏବଂ ପାର୍କ ବି ଦେଖିବା। ତ hello guys, welcome to my channel. ଆଜି ମୁଁ ଆସିଛି ଗୋଟେ ପାର୍କକୁ, ଭାବିଲି କି ଗୋଟେ ଭିଡ଼ିଓ ବନେଇଦେବା ଏବଂ ଆପଣ। ହ୍ୟାଲୋ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଆସିକି ବଧି ପାର୍କ। ତ ଦେଖନ୍ତୁ ପାର୍କ ଆଉ ଏନ୍ଜୟ କରନ୍ତୁ କ'ଣ ହେଉଛି। ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ କ'ଣ ହେଉଛି ଏବଂ କ'ଣ କ'ଣ ଦେଖିବାକୁ ମିଳୁଛି ଆମକୁ ଏଇ ପାର୍କରେ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ପାର୍କଟି ବହୁତ ସୁନ୍ଦର ଏବଂ ଗ୍ରିନେରୀ ଦେଖାଯାଉଛି। ଏଇ ପାର୍କଟା ହେଉଛି କଟକର ଚୌଦ୍ୱାରଠି ଅଛି। ଆଉ ତ କିଛି ମୁଁ ଜାଣିନି ପାର୍କ ବିଷୟରେ। ପାର୍କଟି ବହୁତ ପୁରୁଣା ଦେଖାଯାଉଛି। କ'ଣ ଅଛି କି ନାହିଁ ଉପରକୁ ଗଲେ ଜଣାପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ଆମର ହିଷ୍ଟୋରିକାଲ ପ୍ଲେସ୍ ଭଳିଆ ଦେଖାଯାଉଛି। Take a shot. ତ ହ୍ୟାଲୋ ଗାଇଜ୍, ଚାଲନ୍ତୁ ଶୁଣିବା ମୋ ବିଷୟରେ କିଛି କଥା। ତ ଷ୍ଟାର୍ଟ କରିବା କେଉଁଠୁ? ମୋ ଇଣ୍ଟ୍ରୋଡକ୍ସନରେ। ତ ମୁଁ ରାଜେଶ, ଆପଣମାନେ ଜାଣିଥିବେ ତ ମୋତେ ରାଜେଶ। ଆଉ ମୁଁ ବିଲଙ୍ଗ କରେ ଗୋଟେ ଛୋଟ ଓଡ଼ିଶାର ଗୋଟେ ସ୍ମଲ୍ ଡିଷ୍ଟ୍ରିକ୍ଟରୁ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ବଟ୍ ମୁଁ ରହେ ଭୁବନେଶ୍ୱରରେ, କାହିଁକିନା ମୁଁ ଏଠି ଭୁବନେଶ୍ୱର ଆସିକି ପଢ଼େ। ତ ମୁଁ ଏବେ ଆଡ଼ମିସନ୍ କରିଛି ମୁଁ MCA, ଯେଉଁଟାକି 2 ବର୍ଷର ଗୋଟେ କୋର୍ସ। ତ ଏବେ ବି ଗୋଟାଏ ବର୍ଷ ଫାର୍ଷ୍ଟ ଇୟର୍ରେ ମୁଁ ଅଛି। ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟାର ବି ଏବେ ଯାଏଁ ହେଇନି। ମୁଁ ପଢ଼ୁଛି ନିସ୍ କଲେଜରେ, ଯେଉଁଟାକି ଅଛି ଗୀତା କଲେଜ ଶୁଣିଥିବେ, ଗୀତା ଆଉ ଗାନ୍ଧୀ କଲେଜ ପାଖରେ ଅଛି ନିସ୍ କଲେଜ। ତ ସେ କଲେଜରେ ମୁଁ ପଢ଼ୁଛି। ତ ଆଉ କ'ଣ କହିବି? ଆଉ ହଁ, ମୋ ବାବା ମାମା ଅଛନ୍ତି ନୟାଗଡ଼ରେ। ବାବା ଜଣେ ସ୍କୁଲ ଟିଚର୍, ମାମା ହାଉସ୍ ୱାଇଫ୍। ଆଉ ଦିଦି ତ ସେ ମ୍ୟାରେଜ୍ କରିକି ସେଟେଲ୍, ସେ ଯାଇକି ପୁନେରେ ଅଛି। ସମସ୍ତେ ୱେଲ୍ ସେଟେଲ୍, ବଟ୍ ମୁଁ ଏକା ହିଁ, ମୋତେ ଆସିକି 22 ବର୍ଷ ହେଲାଣି, ମୁଁ କିଛି କରିପାରୁନି ଆଜି ଯାଏଁ, ପାଠ ହିଁ ପଢ଼ୁଛି ଖାଲି। ଡିଫେନ୍ସ ଲାଇନ୍ରେ କିଛି ଜବ୍ ଫବ୍ ହେଲାନି, ତ ଆସିକି ସଫ୍ଟୱେର୍ ଲାଇନ୍କି ଏଣ୍ଟର କଲି। ତ ଏବେ ବି ଆମର 2 ବର୍ଷ କୋର୍ସରେ ବି ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇନି। ତ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଲା ଭିତରେ ଏବେ ଆମର ଫାର୍ଷ୍ଟ ସେମିଷ୍ଟାର ବି ସରିନି। ଫାର୍ଷ୍ଟ ସେମିଷ୍ଟାର ଅଛି ଜୁନ୍ 20ରେ ଅଛି। ଆମେ ଚ୍ୟାନେଲକୁ ଭିଡ଼ିଓ ବି ସେମିତି ଛାଡ଼ିବା। ଏବେ କିନ୍ତୁ 20 ତାରିଖ ଯାଏଁ ଭିଡ଼ିଓ ଟିକେ ଅଫ୍ ରହିବ, କାହିଁକିନା ଏକ୍ଜାମ୍ ମୋର ଅଛି 20ରେ। ତ ସେଥିପାଇଁ ଭିଡ଼ିଓ ବି ଟିକେ କରିହେବ ନାହିଁ। ଆଉ ପାଠ ପଢ଼ାପଢ଼ି ବ୍ୟସ୍ତ, ତ ସେଥିପାଇଁ ଇନଷ୍ଟା, ହ୍ୱାଟ୍ସଆପ୍, ଫେସବୁକ୍ ଅନଇନଷ୍ଟଲ୍ କରିଦେଇଛି। ସାଙ୍ଗ ବି ମୋ ସାଙ୍ଗରେ ଗୋଟେ ବ୍ଲଗର୍ ଅଛି, ତା ଚ୍ୟାନେଲ୍ ହେଉଛି ପ୍ରକାଶ ବ୍ଲଗ୍। ତ ତାକୁ ବି ଫ୍ରେଣ୍ଡସ୍, ତାକୁ ବି ଟିକେ ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ କହିବାକୁ ଗଲେ ଏତିକି ହିଁ ମୋ ବିଷୟରେ କଥା, ଆଉ କିଛି କଥା ନାହିଁ। ଆଉ ଚାଲନ୍ତୁ ଦେଖିବା ଏ ପାର୍କ କ'ଣ ହେଉଛି, କେମିତି ଲାଗୁଛି ପାର୍କ କହିବେ ଆଉ କମେଣ୍ଟ କରିବେ। ତ ଇଏ ହେଉଛି ଆମ ପାର୍କର ଦୃଶ୍ୟ। ମୋ ଭାଇ ଏଇଠି ଆସିକି ବୁଲୁଛି ଏଠି, ସାନ ଭାଇ ଏବଂ ସାଙ୍ଗ।
ତ ଫ୍ରେଣ୍ଡସ୍, କିଛି ଫଟୋ ବି ଏଠି ସୁଟ୍ କରିଦେବା, ତାପରେ ଯିବା ଘରକୁ। ଆସନ୍ତୁ, ଗୋଟାଏ ଦୁଇଟା ଫଟୋ ଏଇଠି ଉଠେଇବା। ତ ଦେଖନ୍ତୁ, ପାର୍କ ନଜରା ଏମିତି କିଛି, ବହୁତ ଗୁଡ଼ାଏ ଗଛ ଅଛି ଆଉ ଭଲ ଲାଗୁଛି ପାର୍କ। ତ ଦେଖନ୍ତୁ, ତ ଗାଇସ୍ ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଏ ପାର୍କଟାରେ ବି ସେମିତି କିଛି ଭଲ ବି ଜାଗା ନାହିଁ ଦେଖିବାକୁ ଆପଣମାନଙ୍କୁ କିଛି। ତ ଇଏ ଲାଗୁଛି ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ଟାଇପ୍ର। ଆଉ ଲାଷ୍ଟ ସାଇଡ଼୍ ଦେଖିଦିଅନ୍ତୁ କେମିତି ଲାଗୁଛି ଇଭିନିଂର ଦୃଶ୍ୟ। ତ ଗାଇଜ୍, ଚାଲନ୍ତୁ ଯିବା ଏବେ ଆମ ଘରକୁ। ଆଉ